ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଖୋଲିଲା ବେଳକୁ ଭଗବାନ ପତିତ ପାବନଙ୍କର ଦର୍ଶନ, ଏଇ ହେଉଛି ଯାହାକି ଦିନଚର୍ଯ୍ୟାର ପ୍ରାରମ୍ଭର ଦର୍ଶନ। ହଁ, କାରଣ ଏଇଥିପାଇଁ କୁହାଯାଇଛି, ସେ ପତିତ ପାବନକୁ ଯେତେବେଳେ ସ୍ମରଣ କରିଦିଏ, ଦର୍ଶନ କରିଦିଏ ଜୀବ, ପରମବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କଲେ ବୋଲି ଜୀବ ଅନୁଭବ କରିବ। କାରଣ ସେଇ ପରମବ୍ରହ୍ମ ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରାତସ୍ମରାମି ହୃଦି ସଂସ୍ଫୁରଦାତ୍ମତତ୍ତ୍ୱଂ ସଚ୍ଚିତ ସୁଖಂ ପରମହଂସ ଗତିಂ ତୁରୀୟಂ। ପ୍ରାତକାଳରେ ଭଗବାନ ପତିତ ପାବନକୁ ଦର୍ଶନ, ହୃଦୟରେ ସ୍ଫୁରିତ ହେଉଥିବା ଆତ୍ମତତ୍ତ୍ୱକୁ ସେ ସ୍ମରଣ କରେଇ ଦିଏ। ଆଉ କ'ଣ ନା ସଚ୍ଚିତ ସୁଖಂ ପରମହଂସ ଗତିಂ ତୁରୀୟಂ। ପ୍ରାତକାଳରେ ଆଉ କ'ଣ ନା ଜୟ ଜଗନ୍ନାଥ ଟିଭିର ପରଦାକୁ ଦେଖିଲା ବେଳକୁ ଯେ ସତଚିତ ଆନନ୍ଦ ସ୍ୱରୂପ ପରମାତ୍ମା ସଚ୍ଚିଦାନନ୍ଦ, ଯିଏକି ପତିତ ପାବନ ନାରାୟଣ, ସେ କ'ଣ କରନ୍ତି ନା ହେଉଛନ୍ତି ଯୋଗୀଙ୍କର ପ୍ରାପ୍ୟ ସ୍ଥାନ ଭଳି ସେ ଆମକୁ ଜାଗ୍ରତ କରିଦିଅନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ପବିତ୍ର ଦୃଶ୍ୟ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ, ଭଗବାନଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆସୁଛି। ପ୍ରତ୍ୟେକ ଦ୍ୱାର ଗୁଡ଼ିକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାରଣ ଇଏ ଉତ୍ତର ପାର୍ଶ୍ୱର ସବୁ ବିବିଧ ସ୍ଥାନ ଦେଖାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱ ଯାହାକି ହାତୀ ଦ୍ୱାର ବୋଲି କୁହାଯାଏ, ହସ୍ତି ଦ୍ୱାର, ସେ ହସ୍ତି ଦ୍ୱାରର ଏସବୁ ବିଭିନ୍ନ ପ୍ରକାର ସ୍ଥାନ। ତେଣୁ ଆଜି ଆମେ ଭଗବତୀ ମା ଯିଏକି ମଧ୍ୟ ଶ୍ରୀମନ୍ଦିରରେ ଅନେକ ମନ୍ଦିର ରହିଛି, ଦେବଦେବୀ ଅଛନ୍ତି, ତା ଭିତରେ ବଟ ମଙ୍ଗଳା ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ବିଶେଷ ଭାବରେ ଶ୍ରୀମନ୍ଦିରର ବିଧି ଅନୁସାରେ ଯେଉଁ ବଟ ମଙ୍ଗଳା କୁହାଯାଇଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶେଷ ଭାବରେ ଭଗବାନଙ୍କର ସେଇ ବଟମଙ୍ଗଳା, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଆମେ ଦେଖୁଛେ ଏବେ ସେଇ ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାର ବିଶେଷ ଭାବରେ ଗୋଟିଏ ହେଉଛନ୍ତି ଅତୀବ ପବିତ୍ର ସ୍ଥାନ। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ଆଉ ଭକ୍ତମାନଙ୍କର ଦୃଶ୍ୟ ବି ଆସୁଛି ଶ୍ରୀମନ୍ଦିର ଭିତରୁ ଉତ୍ତର ଦ୍ୱାରର। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନଙ୍କର ଦର୍ଶନ ସହିତ ଉତ୍ତର ଦ୍ୱାରର ଆସୁଛି, ଯାହାକି ଭଗବାନଙ୍କର ସେଇ ପବିତ୍ର ଉତ୍ତର ଦ୍ୱାର, ଯେଉଁ ଉତ୍ତର ଦ୍ୱାର ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱରମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ୍। କପିଶ୍ରେଷ୍ଠ ହନୁମାନ, ଉତ୍ତରାୟଣୀ ଦୁର୍ଗା, ଲୋକେଶ୍ୱର ମହାପ୍ରଭୁ, ଭଗବାନ ଐଶାନେଶ୍ୱର ଏବଂ ତପସ୍ୱୀ ହନୁମାନ, ଦେବୀ ମା ଶୀତଳା, ଏଭଳି ଭାବରେ ଦେବତାମାନେ ରହିଛନ୍ତି। ତେଣୁ ସେଇ ଉତ୍ତର ଦ୍ୱାର ଏବଂ ସିଂହଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଚାଲିଛି, ତା ମଧ୍ୟ ଆମେ ଦେଖୁଛେ। ଗୋଟିଏ ଆନନ୍ଦମୟ ପରିବେଶ, ହାତ ଟେକିକିରି ଭକ୍ତମାନେ ଚାଲିଛନ୍ତି ଜୟ ଜୟକାର ନାଦ ମଧ୍ୟରେ। ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ, ଯାହାକି ଗୋଟେ ଆନନ୍ଦର ବାତାବରଣରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭଗବାନଙ୍କର ପବିତ୍ର ପାବନ ଶ୍ରୀମନ୍ଦିର, ଯେଉଁ ମନ୍ଦିର ଯୁଗ ଯୁଗ ଧରି ଏ ସ୍ଥାନ ହେଉଛନ୍ତି ଭକ୍ତମାନଙ୍କର ଭାବକୁ ସଦାବେଳରେ ଜାଗ୍ରତ କରି ମୁକ୍ତି ଦେଇଥାଏ। ଏଥିପାଇଁ କୁହାଯାଏ ଯେ ଶ୍ରୀକ୍ଷେତ୍ର ହେଉଛନ୍ତି ମୁକ୍ତିର କ୍ଷେତ୍ର। ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ ଆପଣମାନେ ଦେଖୁଛନ୍ତି, ବଡ଼ ଆନନ୍ଦରେ ଭକ୍ତମାନେ ଚାଲିଛନ୍ତି। ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ଜୟ ଜୟକାର ଶବ୍ଦ ମଧ୍ୟରେ ଅନ୍ତର ପ୍ରଦେଶକୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ସେ ପାଖରେ ବେତ ମଧ୍ୟ ଦେଖାଯାଉଛି, ଗୌରୀ ବେତ, ଯୋଡ଼ି ବେତ। ହଁ, ସିଂହଦ୍ୱାର ପ୍ରତିହାରୀଙ୍କର ହାତରେ ଶୋଭା ପାଉଛି। ଭକ୍ତମାନଙ୍କର ସେଇ ଗୌରୀ ବେତ ଟିକେ ସଂସ୍ପର୍ଶରେ ପଳେଇ ଆସିଲେ ଭକ୍ତ ଅନୁଭବ କରେ, ମୋର ପାତକ ଛାଡ଼ି ଯାଉଛି, ପାପ ଦୂରେଇ ଗଲାଣି, ମୁଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି, ପ୍ରଭୁ ମୋତେ ନିଶ୍ଚୟ କୃପା କରିବେ, ଏଇ ଭାବନା ଆସେ। ଶ୍ରୀକ୍ଷେତ୍ରର ପବିତ୍ର ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଯାହାକି ଭବ୍ୟ ଦୃଶ୍ୟ ମଧ୍ୟ ଆମେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ। ଆମର କ୍ୟାମେରାମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାଇ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖକୁ ସେମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପଠାଉଛନ୍ତି। ଆପଣମାନେ ଘରେ ବସି ଦେଶ ବିଦେଶରେ ରହି ପ୍ରଭୁଙ୍କର ପାବନ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। ଏସବୁ ଦୃଶ୍ୟ ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ, କାରଣ ପଦାତ ପଦାତ, ହଁ, ସ୍କନ୍ଦ ପୁରାଣରେ କୁହାଯାଇଛି ଗୋଟିଏ ଗୋଟିଏ ପାଦରେ ଏଠି ହେଉଛନ୍ତି ପୁଣ୍ୟ ସ୍ଥାନ ଅଛି। ତେଣୁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ଏଥିପାଇଁ ଶ୍ରୀକ୍ଷେତ୍ରରେ 3.5 କୋଟି ତୀର୍ଥକୁ ଭଗବାନ ଅଙ୍ଗୀକାର କରି ମହାପ୍ରଭୁଙ୍କର ନୀଳାଚଳ ଧାମରେ ସେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଏ ପବିତ୍ର କ୍ଷେତ୍ରରେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଅବକାଶ ପୂଜା ବି ଚାଲିଛି। ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଆହା ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ପ୍ରଭୁ ସୁଭଦ୍ରା କାମ ପାଳଙ୍କୁ। ଭଗବାନଙ୍କର ଦର୍ଶନ ପାଇଁ ଯେମିତି ଭକ୍ତ ଆତୁର ହେଇକିରି ଥାଏ, ପତିତ ପାବନଙ୍କର ସେଇଭଳି ଭାବରେ ଦର୍ଶନ କେମିତି ଟିକେ କରିବ। ଭକ୍ତ ଘରେ ରହି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାରର ଦୁଇ ପାର୍ଶ୍ୱରେ ବୀର ଦର୍ପରେ ବ୍ୟାଘ୍ର ମା ହେଉଛନ୍ତି ଦୁଇଟି ଶୋଭା ପାଉଛନ୍ତି। ହଁ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବ୍ୟାଘ୍ରମାନେ ବସିଛନ୍ତି। ଅର୍ଥାତ ଏଠାରେ ବୈକୁଣ୍ଠରେ ପଶୁମାନେ ମଧ୍ୟ ପ୍ରଭୁଙ୍କର ସେବା କରନ୍ତି। ହଁ, ଏମାନେ ହେଉଛନ୍ତି ଦେବତା, ଏଠି ଦେବତା ହେଇଯାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଦୃଶ୍ୟ ଆମେ ଦେଖୁଛେ, ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ। ଭଗବାନ ହନୁମାନ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନଙ୍କର ଦର୍ଶନ। ପଶ୍ଚିମ ଦ୍ୱାରରେ ଚତୁର୍ଧାମ ମନ୍ଦିର ବି ଅଛି। କାରଣ ଯେଉଁମାନେ ଚାରିଧାମ କରିପାରନ୍ତି ନାହିଁ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସି ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରି ଚତୁର୍ଧାମ ଦେବତାଙ୍କୁ ଦର୍ଶନ କଲେ ଚାରିଧାମର ଫଳ ମିଳେ। କାରଣ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥଙ୍କର ଧାମ। ଏଠି ଚତୁର୍ଧାମ ଦେବତା ଅଛନ୍ତି। ସେଇ ପବିତ୍ର ଭଗବାନଙ୍କର ପଶ୍ଚିମ ଦ୍ୱାର ଦୃଶ୍ୟ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ପଶ୍ଚିମ ଦ୍ୱାରରେ ମଧ୍ୟ ଧାଡ଼ି ଲାଗିଛି, ଭିଡ଼ ଲାଗିଛି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସଦା ଜାଗ୍ରତ, ସଦା ଚଞ୍ଚଳ, ନିଦ୍ରା ନାହିଁ ଏରୂପେ ଶୂନ୍ୟ ଛନ୍ତି ରହି। ସଦା ଚଞ୍ଚଳ, ସଦା ଜାଗ୍ରତ ଭଗବାନ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ସବୁ ଆସି ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଗବାନଙ୍କର ସେଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାହାକି ବ୍ୟାରିକେଡ଼ ଭିତରେ ଭକ୍ତମାନଙ୍କର ଆସୁଛି, ଦର୍ଶନକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଭକ୍ତମାନଙ୍କର ଆଜି ଯେହେତୁ ପ୍ରାତଃକାଳ, ପ୍ରାତଃକାଳରୁ ଭିଡ଼ ସବୁ ଲାଗିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ସେ ପ୍ରକାର ଦୃଶ୍ୟ ବି ଆସୁଛି ସୁନ୍ଦର ଭାବରେ। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଦୃଶ୍ୟ, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। କାରଣ ଏଠି ଯାହାକି ଦକ୍ଷିଣ ଦ୍ୱାରକୁ ମଧ୍ୟ ଚାଲିଛନ୍ତି ଭକ୍ତମାନେ ଦର୍ଶନ ପାଇଁ ଏବଂ ପଶ୍ଚିମ ଦ୍ୱାରକୁ ମଧ୍ୟ ଚାଲିଛନ୍ତି। ଦୁଇ ପାର୍ଶ୍ୱରୁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ଦର୍ଶନ କରି କୃତାର୍ଥ ହେବେ। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମହାପ୍ରଭୁଙ୍କର ଏହି ପବିତ୍ର ଦୃଶ୍ୟ।